ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଗାଁ। ଗାଁକୁ ନା ଅଛି ରାସ୍ତା, ନା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା। ଅଧିକାରୀଙ୍କ ଉଦାସୀନତା ପାଇଁ ଯୋଜନା ଅପହଞ୍ଚ। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ଗୁଞ୍ଜିଜୋର ଗାଁ। ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ସରକାରୀ ସୁବିଧା ଅପହଞ୍ଚ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ପିଇବା ପାଇଁ ପାନୀୟ ଜଳର ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ଏ ଗାଁ ପରେ ଆଜ୍ଞା ମୁଇଁ ଚାଲି ଚାଲି ଆଇଛେ, ସାଇକେଲ ବି ନେଇ ଆବା, ଚାଲି ଚାଲି ଆଇଛେ ଆର୍ ଚାଲି ଚାଲି ଯାଏସୁଁ। ଏ ଗାଁ ଲୋକ ତାଙ୍କର ପିଲା ଛୁଆକେ ଧରିକରି ଅଙ୍ଗନବାଡ଼ିକେ ତୁରେକେଲାକେ ଯାଉଛନ୍। ଅଙ୍ଗନବାଡ଼ି ବି ନେଇ କି ସ୍କୁଲ ବି ନେଇ, ତାପରେ ଗୋଟେ ବନ୍ଦ ବି ନେଇ।
ଖାଲି ଏତିକି ନୁହେଁ, ଗାଁକୁ ଯୋଗାଯୋଗର ସୁବିଧା ନଥିବାରୁ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଏଠାରେ ଅପହଞ୍ଚ ହୋଇଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଜଙ୍ଗଲୀ ରାସ୍ତାରେ ତୁରେକେଲା ଯାଉଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଖଟିଆ ଏମାନଙ୍କ ଭରସା। ଗୁରୁତର ରୋଗୀ ହେଉ କି ଗର୍ଭବତୀ, ସମସ୍ତଙ୍କୁ ଭାରରେ ବୋହି ନେବାକୁ ପଡ଼ିଥାଏ। ଏନେଇ ତୁରେକେଲା ବିଡିଓଙ୍କୁ ପଚାରିବାରୁ ଗାଁରେ ଶୀଘ୍ର ସମସ୍ୟା ଦୂର ହେବ ବୋଲି କହିଛନ୍ତି।
ଏଟା ଖରାର ଦିନ ମେସିନ୍ ଅଟି ଗଲେ ଆର୍ କାଁ କର୍ମୁ? ସେଟା ଅସୁବିଧା ଅଛି। ପାଏନ୍ ନେଇକି ପୋଖରୀ ବି ନେଇ, ଆର୍ ଗାଁଟା ଅସୁବିଧା ଅଛି। ଆମର ସ୍କୁଲ ବି ନେଇ ହେ, ପିଲା ଟୁକୁଲ ପଢ଼ି ଯାଇ ନାଇଁ ପାରବାର୍। ଡେଲି ବୁଝଲୁ, ରାତ ବିକାଲୁ ଟୁକୁଲ ପିଲା ଡେଲିଭର ହେଲେ ତୁରେକେଲାକେ ବୋହି ବୁହା କରିନେସୁଁ।
ମୁଁ ଏବେ ଇନକ୍ୱାରି ପାଇଁ ପଠେଇବୁ ସେଟା। ଆମେ ଏଇ ବର୍ଷ ରଖିଛୁ, ଯେଉଁ ଯେଉଁ ରାସ୍ତା ନାହିଁ ଯାହା ତାର ଆମେ ଇଏରେ ପ୍ଲାନ୍ରେ ରଖାହେଇଛି, ଆଉ ସେଗୁଡ଼ାକ ସବୁ ଆମେ ନେକ୍ସଟ ଇଏରେ କରିବାକୁ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତତ୍ପର ହେଉଛି ଆଉ କେବେ ଲୋକଙ୍କୁ ସର୍ବନିମ୍ନ ସୁବିଧା ମିଳୁଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ରଶ୍ମି ରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।